ଭାରତରେ_ଦୈନିକ_ଘଟୁଛି_୭୮ଟି ହତ୍ୟାକାଣ୍ଡ, ଅର୍ଥାତ୍ ପ୍ରତି ଘଣ୍ଟାରେ ଘଟୁଛି 3ଟି ମର୍ଡର। 2022ରେ ଦେଶରେ 28,522ଟି ହତ୍ୟା ଘଟିଥିବା ନେଇ ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ପକ୍ଷରୁ ଦିଆଯାଇଛି ତଥ୍ୟ। 2021ରେ 29,272, 2020ରେ 29,193ଟି ହତ୍ୟାକାଣ୍ଡ ଘଟିଛି। ଉତ୍ତରପ୍ରଦେଶରେ 2022ରେ 3491ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ବିହାରରେ 2930, ମହାରାଷ୍ଟ୍ରରେ 2295, ମଧ୍ୟପ୍ରଦେଶରେ 1978, ରାଜସ୍ଥାନରେ 1834ଟି ହତ୍ୟାକାଣ୍ଡ ଘଟିଛି। ଦିଲ୍ଲୀରେ 509ଟି ହତ୍ୟାକାଣ୍ଡ ଘଟିଛି। ବଡ଼ କଥା ହେଉଛି, ହତ୍ୟାର ଶିକାର ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି 55.4% ଯୁବକ। ମୃତକଙ୍କ ମଧ୍ୟରେ ଅଛନ୍ତି 8125 ମହିଳା। 2022ରେ ଘଟିଥିବା ହତ୍ୟା ମଧ୍ୟରୁ 9962ଟି ମାମଲା ହେଉଛି ବିବାଦଜନିତ ହତ୍ୟାକାଣ୍ଡ।